ନମସ୍କାର, ନ୍ୟୁଜ୍ ସେଭେନର ଭୋଟ ଆଖଡ଼ାକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟ ରାଜନୀତିର ତମାମ ବଡ଼ ନେତା ସମସ୍ତେ ଏବେ ପାଟକୁରାରେ ଡେରା ପକାଇଛନ୍ତି। ସମସ୍ତଙ୍କର ଗୋଟିଏ ରଣନୀତି, କିଭଳି ଭାବରେ ନିଜ ଦଳର ପ୍ରାର୍ଥୀଙ୍କୁ ବହୁ ଭୋଟ ବ୍ୟବଧାନରେ ଜିତାଇବେ। ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, କେଉଁଠି ନା କେଉଁଠି ଦଳର ସବୁ ସଂଗଠନ, ଛାମୁଆ ସଂଗଠନ, ଛାମୁଆ ନେତା ସମସ୍ତେ ଏବେ ଗାଁ ଗାଁ ବୁଲି, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ନିଜ ଦଳର ପ୍ରାର୍ଥୀଙ୍କ ପାଇଁ। ବାସ୍ତବରେ ପାଟକୁରାର ଇସ୍ୟୁ କ'ଣ, କ'ଣ ରହିଛି ଏଠି ସମସ୍ୟା, ଭୋଟର କେଉଁଭଳି ନେତା ଚାହୁଁଛନ୍ତି, ଭୋଟର କେଉଁ ଦଳକୁ ପସନ୍ଦ କରୁଛନ୍ତି, ଗ୍ରାଉଣ୍ଡ ଜିରୋରେ ଭୋଟରଙ୍କ ମୁଡ୍ କ'ଣ ଅଛି, ଏସବୁ ଆମେ ଆଜି ଆଲୋଚନା କରିବା ଏବଂ ଦେଖିବା ବାସ୍ତବରେ ଭୋଟରମାନେ କ'ଣ ମନସ୍ଥିର କରିଛନ୍ତି ଏବଂ ଦଳମାନେ କ'ଣ ରଣନୀତି ପ୍ରସ୍ତୁତ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଯେଉଁମାନେ ଏଠି ଅତିଥି ଅଛନ୍ତି, ସେମାନଙ୍କ ପରିଚୟ ମୁଁ କରାଉଛି। ଖାରବେଳ ସ୍ୱାଇଁ, ଯିଏକି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଅଛନ୍ତି ଏବଂ ପୂର୍ବତନ ସାଂସଦ ମଧ୍ୟ ଥିଲେ। ପ୍ରମୋଦ ସାହୁ, ବିଜେଡ଼ିର ରାଜ୍ୟ ସମ୍ପାଦକ ଅଛନ୍ତି, ବରିଷ୍ଠ ନେତା। ଜ୍ଞାନ ବେଉରା ଅଛନ୍ତି, କଂଗ୍ରେସର ନେତା, ବରିଷ୍ଠ ନେତା। ପ୍ରଫୁଲ୍ଲ ବେହେରା ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ, ଯିଏ ଏଠୁ ଲଢ଼ୁଛନ୍ତି ନିଜେ ଏବଂ ନିଶ୍ଚିତ ଭାବରେ କ୍ୱାଲିଫାଏଡ଼ ଫେଲୋ ଅଛନ୍ତି, ମାଟିର ପୁଅ ବୋଲି ସେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି। ଆମେ ଆଲୋଚନା ଆରମ୍ଭ କରିବା। ଖାରବେଳ ବାବୁ, ଆପଣଙ୍କୁ ପ୍ରଥମ ପ୍ରଶ୍ନ, କେଉଁଠି ନା କେଉଁଠି ବିଜେପି ଏଠି ପାଟକୁରାର ସ୍ୱାଭିମାନ କଥା ଉଠାଇ କ୍ୟାମ୍ପେନ୍କୁ ଜୋରଦାର କରୁଛି, ମଇଦାନକୁ ଲମ୍ଫ ଦେଇଛି। ଆପଣଙ୍କର ଯିଏ ପ୍ରାର୍ଥୀ ଅଛନ୍ତି ବିଜୟ ମହାପାତ୍ର, ସେ ଏଠିକାର ମାଟିର ପୁଅ ଏବଂ ଏଠିକାର ବିକାଶର ଫାଉଣ୍ଡେସନ୍ ସେ ପକାଇଥିଲେ ବୋଲି ଏକଥା କହି ଭୋଟ ଭିକ୍ଷା କରୁଛନ୍ତି। ବାସ୍ତବରେ ଭାରତୀୟ ଜନତା ପାର୍ଟିର ରଣନୀତି କ'ଣ ଅଛି ବିଜୟ ମହାପାତ୍ରଙ୍କୁ ଜିତାଇବା ପାଇଁ? ଏଠି କେଉଁ ବେସିସ୍ରେ ଆପଣ ଏଠି କ୍ୟାମ୍ପେନ୍ କରୁଛନ୍ତି?
ନିର୍ବାଚନରେ ଗୋଟେ ଦଳ ଲଢ଼େ, କିନ୍ତୁ ଦଳର ପ୍ରାର୍ଥୀ ମଧ୍ୟ ଆହୁରି ବେଶୀ ଗୁରୁତ୍ୱପୂର୍ଣ୍ଣ। ସେ ଲଢ଼ନ୍ତି। ଦଳ ନାଁରେ ଆପଣ ଯେକୌଣସି ବ୍ୟକ୍ତିକୁ ଠିଆ କରାଇଦେଲେ ସେ ଜିତିବା କଥା ନୁହେଁ। ଭାରତୀୟ ଜନତା ପାର୍ଟି ଏଇ ନିର୍ବାଚନ ମଣ୍ଡଳୀରେ ଯାହାଙ୍କୁ ପ୍ରାର୍ଥୀ କରିଛି, ତାଙ୍କର ଗୋଟେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଅଛି। ଆପଣ ବିଜୟ ମହାପାତ୍ରଙ୍କୁ ଦେଖନ୍ତୁ, 20 ବର୍ଷ ହେଲା ସେ ବିଧାୟକ ନାହାନ୍ତି, ସାଂସଦ ନାହାନ୍ତି, କୌଣସି ପଦପଦବୀରେ ନାହାନ୍ତି, କିନ୍ତୁ ପ୍ରତ୍ୟେକ ଦିନ ଗଣମାଧ୍ୟମ ତାଙ୍କର ଚିତ୍ର ପ୍ରକାଶ କରେ, ତାଙ୍କର ମନ୍ତବ୍ୟ ପ୍ରକାଶ କରେ। କାହିଁକି? ଉଚ୍ଚତାରେ ସେ ଟିକେ ଛୋଟ ହେଇପାରନ୍ତି, କିନ୍ତୁ ବ୍ୟକ୍ତିତ୍ୱରେ ସେ ଗୋଟେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ଏଇଭଳି ବ୍ୟକ୍ତିମାନେ ଲୋକପ୍ରତିନିଧି ହେବା କଥା, ସେଇଥିପାଇଁ ତାଙ୍କୁ ପ୍ରାର୍ଥୀ କରାହେଇଛି। ଆମେ ଜନସାଧାରଣଙ୍କ ପାଖରେ ଉପସ୍ଥାପିତ କରୁଛୁ ତାଙ୍କୁ ଯେ ଏଇଭଳି ଜଣେ ବ୍ୟକ୍ତି ପ୍ରାର୍ଥୀ ଅଛନ୍ତି, ଯିଏକି ପାଟକୁରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ନେତୃତ୍ୱ ନେଇପାରିବେ, ତାଙ୍କର ସୁଖ ଦୁଃଖର ସାଥୀ ହେଇପାରିବେ, ତାଙ୍କର ସବୁ ପ୍ରକାର ସମସ୍ୟା ସମାଧାନ କରିପାରିବେ, ତାଙ୍କ ପାଖରେ ଆସିକି ଠିଆ ହେଇପାରିବେ।
କିନ୍ତୁ ବିଜେଡ଼ି କହୁଛି ଯେ 30ରୁ 40 ହଜାର ଭୋଟରେ ସେମାନେ ଜିତିବେ ବୋଲି।
ତାଙ୍କୁ କେହି ମନା କରୁନି। ସେ କହୁନାହାନ୍ତି ଆମେ 3 ଲକ୍ଷ ଭୋଟରୁ ଜିତିବୁ, କିଏ ମନା କରୁଛି ତାଙ୍କୁ? କିନ୍ତୁ ବିଜେଡ଼ି କେବେ ହେଲେ କହିପାରୁଛି କି ଯେ ତାଙ୍କର ଯେଉଁ ପ୍ରାର୍ଥିନୀ ଅଛନ୍ତି ତାଙ୍କର ସେଇଭଳି ଗୋଟେ କିଛି ବ୍ୟକ୍ତିତ୍ୱ ଅଛି ବୋଲି? ଏଇଭଳି ଜଣେ ବ୍ୟକ୍ତିଙ୍କୁ ଆପଣ ଭୋଟ ଦେଲେ ସିଏ ନିର୍ବାଚିତ ହେଲେ ଜନସାଧାରଣଙ୍କର ସୁଖ ଦୁଃଖର ସାଥୀ ହେଇପାରିବେ ବା ସମସ୍ୟାର ସମାଧାନ କରିପାରିବେ, ଏଭଳି ଯୁକ୍ତି ବିଜୁ ଜନତା ଦଳ କରିପାରିବ କି?
ଓକେ, ଆମେ ସେ ପ୍ରସଙ୍ଗ ପୁଣି ଆସିବା ଆଲୋଚନାକୁ। ପ୍ରମୋଦ ବାବୁ, କଥା ହେଉଛି ଯେ ଯଦି ଆପଣ ଦେଖିବେ, ବିଜେଡ଼ିର ତମାମ ବଡ଼ ନେତା ଏଠି ଡେରା ପକାଇଛନ୍ତି, ମନ୍ତ୍ରୀମାନେ ପଞ୍ଚାୟତ ଜଗିଛନ୍ତି। କେଉଁଠି ନା କେଉଁଠି ବିଜୁ ଜନତା ଦଳର କ'ଣ ଭୟ ରହୁଛି ଯେ ତାଙ୍କ ପ୍ରାର୍ଥୀଙ୍କୁ ଏଠି ଜିତେଇବା କଷ୍ଟ ଅଛି ବୋଲି?
ଗୋଟିଏ ରାଜନୈତିକ ଦଳ ଯେତେବେଳେ ନିର୍ବାଚନକୁ ଯାଏ, ତାର ଲକ୍ଷ୍ୟ ଥାଏ ବିଜୟ ହାସଲ କରିବା। ସେ ମନ୍ତ୍ରୀ ହୁଅନ୍ତୁ କି ବିଧାୟକ ହୁଅନ୍ତୁ, ଯେ କିଏ ହୁଅନ୍ତୁ, ସେ ପ୍ରଥମେ ଦଳର କର୍ମୀ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ସଭାପତି। ତେଣୁ ଦଳର ସଭାପତିଙ୍କ ନିର୍ଦ୍ଦେଶରେ ବିଜୟ ହାସଲ ପାଇଁ ସେ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, କର୍ମୀମାନେ ଆସି କାର୍ଯ୍ୟ କରୁଛନ୍ତି। କିଏ ପଞ୍ଚାୟତ ଦାୟିତ୍ୱରେ, କିଏ ବ୍ଲକ ଦାୟିତ୍ୱରେ, କିଏ ଜୋନ୍ ଦାୟିତ୍ୱରେ, କିଏ ୱାର୍ଡ଼ ଦାୟିତ୍ୱରେ, କିଏ ବୁଥ୍ ଦାୟିତ୍ୱରେ, ବିଭିନ୍ନ ଭାବରେ ଦଳର ସାଙ୍ଗଠନିକ ବିନ୍ୟାସ କରାଯାଇଛି।
ଦଳକୁ କେମିତି ବିଜୟର ସ୍ୱାଦ ଚାଖୁ କରାଯିବ।
କିନ୍ତୁ ଏକଥା କୁହାଯାଉଛି ବିଜୟ ମହାପାତ୍ରଙ୍କୁ କିଭଳି ଭାବରେ ବିଧାନସଭାରେ ପୁରାଇ ନ ଦିଆଯିବ, ସେଥିପାଇଁ ରଣନୀତି ପ୍ରସ୍ତୁତ ହେଉଛି, ଯେଉଁଥିପାଇଁ ବିଜେଡି ଏତେ ପରିଶ୍ରମ କରିବାକୁ ପଡ଼ୁଛି।
ଲୋକେ ଯଦି ଚାହିଁବେ ଆପଣଙ୍କୁ ବିଧାନସଭାକୁ ମୁଁ ରଖିଦେବି କି? ଲୋକେ ଗଣତନ୍ତ୍ରରେ ମହାନ, ଲୋକେ ଗଣତନ୍ତ୍ରରେ ହିରୋ, ଲୋକେ ଗଣତନ୍ତ୍ରରେ ଶକ୍ତିଶାଳୀ। ଯେତେବେଳେ ସାଧାରଣ ଭୋଟର ଚାହିଁବ ଜଣକୁ ବିଧାନସଭା ପଠାଇବାକୁ, କେହି ରୋକିପାରିବେ ନାହିଁ। ଯେତେବେଳେ ଲୋକ ଚାହିଁବେନି ଆପଣଙ୍କୁ ଦେବାକୁ, କେହି ଚାହିଁଲେ ବି ପଠାଇ ପାରିବେନି।
ଜ୍ଞାନବାବୁ, ଆପଣଙ୍କ ପାଖକୁ ଆସିବି। ଆପଣଙ୍କର ଯେ ପ୍ରାର୍ଥୀ ହେଇଛନ୍ତି, ବାସ୍ତବରେ ସେ ପ୍ରାର୍ଥୀଙ୍କୁ ନେଇକରି ଆପଣ ଯେଉଁ ମୋବିଲାଇଜ୍ କରିବା କଥା, ସେ ପ୍ରଚାର ପ୍ରସାର ବିଜେପି ଆଉ ବିଜେଡ଼ି ତୁଳନାରେ ଟିକେ ଫିକା ପଡ଼ୁଛି, ଆପଣ ଟିକେ ପଛେଇ ଯାଇଛନ୍ତି, କେଉଁଠି ଅସୁବିଧା ରହୁଛି?
ନାଇଁ, ରାଜନୀତିକ ବ୍ୟବସ୍ଥା ଭିତରେ ନିର୍ବାଚନ ପ୍ରଚାର କରିବା ଏକ କାମ। ପାଟକୁରା ନିର୍ବାଚନ ବ୍ୟବସ୍ଥା ଭିତରେ 23 ମେରେ ହେବା କଥା ଥିଲା, 23 ଏପ୍ରିଲରେ ହେବା କଥା ଥିଲା। ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପାଇଁ, ତାଙ୍କର ଦେହାନ୍ତ ପାଇଁ ଘୁଞ୍ଚିଲା, 19 ମେକୁ ଗଲା। ପୁଣି ଫନି ମହାବାତ୍ୟାର ପ୍ରକୋପ ନେଇ ପୁଣି ଇଲେକ୍ସନ୍ କମିଶନ ତାକୁ ଘୁଞ୍ଚେଇଲେ ଏବଂ ରିସିଡ୍ୟୁଲ୍ କଲେ। ଲମ୍ବା 4 ମାସ ଧରିକିରି ପାଟକୁରା ଇଲେକ୍ସନ୍ ଚାଲିଛି। ସବୁ ଇଲେକ୍ସନ୍ କ୍ଲୋଜ୍ ହେଇଗଲାଣି, ପାଟକୁରା ଇଲେକ୍ସନ୍ ଚାଲିଛି। ଏଥିରେ ସାଧାରଣ ଲୋକଙ୍କ ପାଖକୁ ଯିବା ପାଇଁ ଲମ୍ବା ସମୟ ଅଛି। ଇଏ ବିଭିନ୍ନ ବଡ଼ ତୋରଣ ମାରି, ଫ୍ଲାଗ୍ ମାରି, ବହୁତ ଗାଡ଼ି ବୁଲେଇକିରି ଆଉ ଏଠି ଚିହ୍ନର ପ୍ରଚାରର ଆବଶ୍ୟକତା ନାହିଁ। ପ୍ରଫୁଲ୍ଲ ଭାଇ ସ୍ୱାଧୀନ ଲଢ଼ୁଛନ୍ତି, କିନ୍ତୁ ତାଙ୍କ ଚିହ୍ନ ମଧ୍ୟ ଲୋକ ଜାଣିସାରିଛନ୍ତି। 4 ମାସ ଲମ୍ବା ସମୟ, 14 ଦିନ ଜାଗାରେ 4 ମାସ। ଥରେ ଗୋଟେ ଆପେକ୍ସ ଷ୍ଟେଜ୍କୁ ନେଇକରି ରାଜନୀତି ବ୍ୟବସ୍ଥାକୁ ରଖିଲା ପରେ ତାପରେ ଆଉ ସମ୍ଭାଳି ହେବ କି? ପାଟକୁରା ବର୍ତ୍ତମାନ ସମସ୍ତଙ୍କ ପାଇଁ ଏଗୁଡ଼ା ସମ୍ମାନର ପ୍ରଶ୍ନ ହେଇନି ମୁଁ ଜାଣିନି, କିନ୍ତୁ ଏକ ରଣଭୂମି ଭଳିଆ ହେଇଯାଇଛି, ଯେଉଁଠି ଖାଲି ଗାଡ଼ି ବୁଲିବ। ଯେଉଁମାନେ ଜମା ଦେଖିନାହାନ୍ତି ପାଟକୁରା, ବାଟ ସାରା ପଚାରି ପଚାରି ଆସୁଛନ୍ତି, ଏ ଜାଗା କେଉଁଠି, ସେ ଜାଗା କେଉଁଠି। ଯାହା ପ୍ରମୋଦ ଭାଇ କହିଲେ, ବିଭିନ୍ନ ଜାଗା ସମସ୍ତେ ବର୍ତ୍ତମାନ କର୍ମୀ ହେଇଯାଇଛନ୍ତି। କର୍ମୀଠାରୁ ଆହୁରି ତଳକୁ ଯିବା ପାଇଁ ପ୍ରସ୍ତୁତ, ୱାର୍ଡ଼ ଜଗିବା ପାଇଁ ପ୍ରସ୍ତୁତ। କଥା ହେଉଛି ପାଟକୁରାରୁ କିଏ କେତେ ଲୋକଙ୍କ ପାଖରୁ ଫାଇଦା ନେଇପାରିବ। ପାଟକୁରା ଲୋକ ଯଦି ବୁଝିଛନ୍ତି ନିଜକୁ, ତାହେଲେ ଏଥିରେ ଗୋଟେ ବାଇ ଇଲେକ୍ସନରେ ଆପଣଙ୍କୁ ମୁଁ କହିଦେଉଛି, ଏଥିରେ ଓଡ଼ିଶାର ଭାଗ୍ୟରେ ପରିବର୍ତ୍ତନ ହେବନି, ସରକାର ସଙ୍କଟକୁ ଯିବନି। 111 ନେଇକରି ବିଜୁ ଜନତା ଦଳ ଗୋଟେ ଲମ୍ବା ସଂଖ୍ୟାଗରିଷ୍ଠତା ସରକାରରେ ଅଛି। ଭାରତୀୟ ଜନତା ପାର୍ଟି 23 ନେଇକି ବିଧାୟକ ବିରୋଧୀ ଦଳରେ ଅଛନ୍ତି। ଆମେ 9ଟା ନେଇକରି ତୃତୀୟ ବ୍ୟବସ୍ଥା ଭିତରେ ଅଛୁ। ଏଥିରେ କାହାର କୌଣସି ଅଙ୍କ ପରିବର୍ତ୍ତନ ହେବନି। ଆମ ରୋଲଟି ଯଦି ମିଶିବୁ, ଆମେ 10ଟାକୁ ଯିବୁ, 2 ଅଙ୍କ ବିଶିଷ୍ଟ ଯାଇକି ଟିକେ ହସିପାରିବୁ, କିନ୍ତୁ ଭାରତୀୟ ଜନତା ପାର୍ଟିର ପରିବର୍ତ୍ତନ ହେବ, କିନ୍ତୁ ସରକାର ଭାଙ୍ଗି ପଡ଼ିବନି। କିନ୍ତୁ ସରକାର ନ ଭାଙ୍ଗୁଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ମଇଦାନକୁ ଓହ୍ଲେଇଲେଣି। ତେଣୁ ଆପଣ ବିଚାର କରନ୍ତୁ ପାଟକୁରା ଇଲେକ୍ସନଟା କ'ଣ।
ଓକେ, କ'ଣ ପାଇଁ ଏତେ ଦମଦାର ପ୍ରଚାର ହେଉଛି? ପ୍ରଫୁଲ୍ଲ ବାବୁ, ଆପଣଙ୍କ ପାଖକୁ ଯିବି। ଆପଣ ନିଜେ ଏଠି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ଏ ମାଟିର ପୁଅ ବୋଲି କହୁଛନ୍ତି। ଡେଫିନେଟଲି ପିଲାବେଳୁ ବି ମଧ୍ୟ ଏଇଠି କଟିଥିବ ଯେ ବାସ୍ତବରେ ଏଇ ଯେଉଁ ବିଜେଡ଼ି, ବିଜେପି, କଂଗ୍ରେସର ରଣନୀତି ଚାଲିଛି ବା କ୍ୟାମ୍ପେନ୍ର ଷ୍ଟାଇଲ୍ ଦେଖିକି ଆପଣ ନିଜକୁ କେଉଁଠି ଷ୍ଟାଣ୍ଡ କରୁଛନ୍ତି, କିଭଳି ଭାବରେ ଲୋକଙ୍କୁ ଅପିଲ କରୁଛନ୍ତି?
ମୁଁ ବ୍ୟକ୍ତିଗତ ଭାବରେ ସବୁ ଲୋକମାନଙ୍କ ପାଖକୁ ଯାଉଛି। ମୁଁ ଗାଡ଼ି ନିଜେ ଡ୍ରାଇଭ୍ କରୁଛି। ମୋ ସାଙ୍ଗରେ ଆଉ 2 ଜଣ ଲୋକ ସାଥିରେ ରହୁଛନ୍ତି। ଲୋକମାନେ ପଚାରୁଛନ୍ତି, କ'ଣ ଆଜ୍ଞା, ଆପଣଙ୍କ ସାଥିରେ ଆଉ କେହି ଲୋକ ନାହାନ୍ତି? ମୁଁ କହି ରବୀନ୍ଦ୍ରନାଥ ଟାଗୋରଙ୍କର ମୋର ସେଇ ଗୋଟିଏ କଥା ମନେ ଅଛି, ଯଦି ତୋର ଡାକ ଶୁନେ କେଉ ନା ଆସେ ତବେ ଏକଲା ଚଲୋରେ। ମୁଁ ସେଇ ଏକା ଚାଲୁଛି। କିନ୍ତୁ ଏଇ ଯେଉଁ ବିଜେପି, ବିଜେଡ଼ି, କଂଗ୍ରେସ, ଯାହାର ଆପଣ ଭାଇ କହିଲେ ଯେ ଅଙ୍କ କାହାର ପରିବର୍ତ୍ତନ ହେବନି, ଯଦି ସେ ଅଙ୍କ ପରିବର୍ତ୍ତନ ନ ହେବ, ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯିଏ ବାଲ୍ଟି ଚିହ୍ନରେ ଲଢ଼ୁଛନ୍ତି, ତାଙ୍କର ଜୟଯୁକ୍ତ ହେବାରେ କୌଣସି କାହାର ବି ଆପତ୍ତି ରହିବନି।
କିନ୍ତୁ ନିର୍ବାଚନ ପ୍ରକ୍ରିୟା ଯେଉଁ ଢଙ୍ଗରେ ଚାଲେ, ନିର୍ବାଚନ ଫଳାଫଳ ଯେଉଁ ଢଙ୍ଗରେ ଆସେ, ଆପଣ ତା ବିଷୟରେ ବୋଧେ ଭଲ ଭାବରେ ଅବଗତ ଥିବେ ଯେ ଯେଉଁ ଢଙ୍ଗରେ ଆପଣ ଇଣ୍ଡିଭିଜୁଆଲ ଯାଇ ଅପିଲ କରୁଛନ୍ତି, ସେଥିରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଜଣେ ଜିତିବା ବହୁତ ମୁସ୍କିଲ ଅଛି।
ଭାଇ ଆମର କହିଲେ ଯେ ଯେତେବେଳେ ଭୋଟର୍ସ ସଚେତନ, ସେତେବେଳେ ତାଙ୍କୁ କେହି ରୋକିପାରିବେନି। ଯେତେବେଳେ ଭୋଟର୍ସ ସଚେତନ, ତାଙ୍କୁ କେହି ରୋକିପାରିବେନି। ସେ ଯାହାକୁ ଚାହିଁବେ ତାଙ୍କ ଇଚ୍ଛାରେ ଭୋଟ ଦେବେ ଏବଂ ସେ ଭୋଟ ଦେବା ସମୟରେ କେହି କାହାକୁ ଦେଖନ୍ତିନି। ମୁଁ ଆଜ୍ଞା ଆସିଛି ପାଟକୁରା ରୂପକ ଯେଉଁ ପୋଖରୀଟା ପାଣି ପୁରା ଗୋଳିଆ ହେଇକି ରହିଛି, ମୁଁ ଆସିଛି ଟିକେ ମୁଠାଏ ଚୂନ ପକେଇକି ପରିଷ୍କାର କରିବା ପାଇଁ। ଆପଣମାନେ ସମସ୍ତେ ଯଦି ପାଟକୁରାର ବାସୀ ମୋତେ ସହଯୋଗ କରିବେ।
ପାଟକୁରାବାସୀ ଆପଣଙ୍କୁ କେତେ ସୁଯୋଗ ଦେବେ ସେଇଟା ତ ଆଉ 24 ତାରିଖ ଫଳାଫଳରୁ ଜଣାପଡ଼ିବ। ଖାରବେଳ ବାବୁ, ବାସ୍ତବରେ ଯେଉଁ କଥା ଏଠି ପ୍ରଫୁଲ୍ଲ ବାବୁ ଉଠାଉଛନ୍ତି ଯେ କେଉଁଠି ନା କେଉଁଠି ଲୋକ ସଚେତନ ଅଛନ୍ତି, କିନ୍ତୁ ବାସ୍ତବରେ ନିର୍ବାଚନ ଯେଉଁ ପ୍ରକ୍ରିୟା ଚାଲେ ସେଠି ଲୋକ ସଚେତନଟା ବର୍ତ୍ତମାନ ବହୁତ ପଛରେ ଅଛି।
ପଇସା ବହୁତ ବଡ଼ ଭୂମିକା ନେଉଛି, ସାଙ୍ଗଠନିକ ଶକ୍ତି ବହୁତ ବଡ଼ ଭୂମିକା ନେଉଛି। କିଭଳି ଭାବରେ ଭୋଟରଙ୍କୁ ନିଜ ପକ୍ଷକୁ ଅଣାଯିବ, କିଭଳି ଭାବରେ ବୁଥକୁ ଭୋଟର ଆସିବେ, ସେଇଟା ବଡ଼ ଭୂମିକା ନେଉଛି, ଯେଉଁଥିରେ ବିଜେଡ଼ି ସବୁ ଦଳଠୁ ଆଗରେ ଅଛି ବୋଲି କୁହାଯାଉଛି ଏବଂ ନିର୍ବାଚନ ସେମାନେ ବାଜି ମାତ କରୁଛନ୍ତି।
ପାଟକୁରା ବିଧାନସଭାର ସବୁ ପଞ୍ଚାୟତରେ ଅତି କମ୍ରେ ଜଣେ ଜଣେ ବିଜେଡ଼ିର ବିଧାୟକ ଅଛନ୍ତି, ମନ୍ତ୍ରୀ ବି ପ୍ରାୟ 8-10 ଜଣ ଆସିକି ଚାରିଆଡ଼େ ବୁଲୁଛନ୍ତି। ସେମାନେ କ'ଣ କହୁଛନ୍ତି? ସେ କହୁଛନ୍ତି ଯେ ଆମର ସରକାର ଅଛି, ମୁଖ୍ୟମନ୍ତ୍ରୀ ଆମର, ତୁମେ ଯଦି ଆମକୁ ଭୋଟ ନ ଦେବ ତୁମକୁ ଚାଉଳ ମିଳିବନି, ତୁମକୁ ଭତ୍ତା ମିଳିବନି, ତୁମକୁ ପ୍ରଧାନମନ୍ତ୍ରୀ ଆବାସ ମିଳିବନି, SHG ଗ୍ରୁପକୁ ଯେଉଁ ଋଣ ଦେଉଛନ୍ତି ସେମାନେ ନେଇକି ଅନ୍ୟ ଆଡ଼େ ସୁଧ ଲଗାଉଛନ୍ତି, ସେଟା ଦିଆଯିବ ନାହିଁ। ଏଇଭଳି ଭାବରେ ଏପରିକି କିଛି ଲୋକ ଯେଉଁମାନେ କି ସରକାରୀ କାମ କରିଛନ୍ତି, ତାଙ୍କର ବିଲ୍ ସେମାନେ ଅଧା ପାଇଛନ୍ତି ଆଉ ଅଧା ପାଇନାହାନ୍ତି, ତାଙ୍କୁ ବି କହୁଛନ୍ତି ଯେ ତୁମେ ଯଦି ଆମକୁ ଭୋଟ ନ ଦେବ ତାହେଲେ ତୁମକୁ ସେ ବାକି ଅଧା ପଇସା ତୁମକୁ ମିଳିବନି। ଏଇଭଳି ଭାବରେ ଭୟ ଦେଖାଉଛନ୍ତି। ଏଇଟା ହେଉଛି ତାଙ୍କ ପ୍ରଚାରର ମୁଖ୍ୟ କଥା। ସିଏ ମୋଟେ କହୁନାହାନ୍ତି ଯେ ଆମର ପ୍ରାର୍ଥୀ ହେଉଛନ୍ତି ଏମିତି ଯୋଗ୍ୟା, ତାଙ୍କୁ ଦେଇଦେଲେ ଏମିତି ଆପଣଙ୍କର ପରିବର୍ତ୍ତନ ହେବ, ସିଏ ତାଙ୍କର ଏଇଭଳି ବିଶେଷତ୍ୱ ଅଛି, ସେ କଥା କହୁନାହାନ୍ତି। ସେ କହୁଛନ୍ତି ଆମକୁ ଭୋଟ ଦିଅ, ନହେଲେ ତୁମକୁ କିଛି ମିଳିବନି। ଆପଣ ଆଜି ଦେଖନ୍ତୁ, ଦିଲ୍ଲୀରେ ମୋଦିଙ୍କର ବିଜେପି ସରକାର ଅଛି, ଓଡ଼ିଶାରେ ବିଜେପିର ସରକାର ନାହିଁ, ବିଜେଡ଼ିର ସରକାର ଅଛି। ତାହେଲେ କ'ଣ କେନ୍ଦ୍ର ଅନୁଦାନ ଓଡ଼ିଶା ପାଇବନି? ଆଜି ରାଜସ୍ଥାନରେ, ଆଜି ମଧ୍ୟପ୍ରଦେଶରେ, ଆଜି ଛତିଶଗଡ଼ରେ, ପଞ୍ଜାବରେ କଂଗ୍ରେସର ସରକାର ଅଛି, କେରଳରେ ସିପିଏମ୍ର ସରକାର ଅଛି, ସେମାନେ କ'ଣ କେନ୍ଦ୍ରର ସାହାଯ୍ୟ ପାଉନାହାନ୍ତି? ଭାରତବର୍ଷ ଗୋଟେ ଗଣତାନ୍ତ୍ରିକ ଦେଶ, ଏଇଟା ରାଜତନ୍ତ୍ର ନୁହେଁ ଯେ ରାଜାଙ୍କର ଦୟା ହେଲେ ଆପଣଙ୍କୁ ସାହାଯ୍ୟ ମିଳିବ, ନହେଲେ ମିଳିବନି। ତାହେଲେ ନୁହେଁ। କେବଳ ବିଜୁ ଜନତା ଦଳ ତରଫରୁ ଇଏ ମିଛ କଥା କହି ଯେ ତୁମକୁ ମିଳିବନି, ଲୋକଙ୍କୁ ଡରାଇବାକୁ ଚେଷ୍ଟା କରୁଛନ୍ତି।
ପ୍ରମୋଦ ବାବୁ ଯେଉଁ କଥା ଉଠାଉଛନ୍ତି ବର୍ତ୍ତମାନ ଖାରବେଳ ବାବୁ, ଯେ ବାସ୍ତବରେ ଭୋଟରଙ୍କୁ ଏକ ପ୍ରକାର ଭୟଭୀତ କରେଇକି ହଉ କିମ୍ବା ପ୍ରଲୋଭିତ କରେଇକି ହଉ ବିଜୁ ଜନତା ଦଳ ଭୋଟ ହାତେଇବା ପାଇଁ ଚେଷ୍ଟା କରୁଛି।
ଯାହା ପୂର୍ବତନ ସାଂସଦ ସମ୍ମାନୀୟ ଖାରବେଳ ଭାଇ କହିଲେ ସମ୍ପୂର୍ଣ୍ଣ ମିଥ୍ୟା କଥା। ତାଙ୍କ ପାଖରେ ସେ ସୂଚନା ନାହିଁ କି ତଥ୍ୟ ନାହିଁ। ଆପଣ ଯେଉଁମାନେ ଯେଉଁଠି ବିଜୁ ଜନତା ଦଳର ସବୁ କର୍ମୀ ସମାବେଶ, ରୋଡ଼ ଶୋ, ଯେଉଁ ମିଟିଂ ହେଉଛି, ଗଣମାଧ୍ୟମର ପ୍ରତିନିଧି ମାନେ ଯାଉଛନ୍ତି, ଅନ୍ୟ ବିରୋଧୀ ରାଜନୈତିକ ଦଳର ଲୋକମାନେ ବି ସେଠି ଖବର ନେବା ପାଇଁ ବି ପ୍ରସ୍ତୁତ ଅଛନ୍ତି। କୌଣସି ଜାଗାରେ ବିଜୁ ଜନତା ଦଳ ତରଫରୁ ସାଧାରଣ ଲୋକଙ୍କୁ ପ୍ରଭାବିତ କରାଯାଇ ନାହିଁ କି ପ୍ରଭାବିତ କରାଯାଇ ନାହିଁ। କେବଳ ଏତିକି କୁହାଯାଇଛି, ନବୀନ ପଟ୍ଟନାୟକଙ୍କ ସରକାର ଯେଉଁ ଯେଉଁ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯୋଜନାର ସୁଫଳ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିଛି, ସେଇ କଥାକୁ ହିଁ ଉଲ୍ଲେଖ କରାଯାଇଛି। କୌଣସି ଜାଗାରେ ଭୟଭୀତ କରାଯାଇ ନାହିଁ। ଆଉ ମନ୍ତ୍ରୀ ଆସିବେ, MLA ଆସିବେ, ବିଜେପିର ବି 23 MLA ଅଛନ୍ତି, ତାଙ୍କୁ କିଏ ମନା କରିଛି କି? ତାଙ୍କ MLA ମାନଙ୍କୁ ଆସିକି ପଞ୍ଚାୟତ ଦାୟିତ୍ୱ ଦେବା ପାଇଁ, ବ୍ଲକ ଦାୟିତ୍ୱ ଦେବା ପାଇଁ କିଏ ମନା କରିଛି କି?
ଜ୍ଞାନବାବୁ, କଂଗ୍ରେସର ନେତୃତ୍ୱ ଲାଗୁଛି କେଉଁଠି ନା କେଉଁଠି ଟିକେ ପଛରେ ପଡ଼ିଯାଇଛନ୍ତି। ଯେଉଁ ଢଙ୍ଗରେ କଂଗ୍ରେସର ଯେଉଁ ପ୍ରମୁଖ ନେତାମାନେ ଏଠି ଆସିକି କ୍ୟାମ୍ପେନ୍ କରିବା କଥା ବା କର୍ମୀକୁ ଉତ୍ସାହିତ କରିବା କଥା, ସେଇଟା ଦେଖିବାକୁ ମିଳୁନି।
ନାଇଁ, ଭୁଲ କଥା। ଗୋଟେ ଇଲେକ୍ସନକୁ ଯେମିତି ନେବା କଥା, ଏଇଟା ଆଜ୍ଞା ବାଇ ଇଲେକ୍ସନ୍ ବୋଲି ଆପଣ ଭାବୁଛନ୍ତି ସମସ୍ତେ ଆସି ପହଞ୍ଚନ୍ତି। ନର୍ମାଲ ଇଲେକ୍ସନରେ ପହଞ୍ଚିବା ସମ୍ଭବ ନଥିଲା। କଂଗ୍ରେସର ଆମର 6 ଜଣ ବିଧାୟକ ଦାୟିତ୍ୱରେ ଅଛନ୍ତି, 6ଟି ଜୋନ୍ ଦାୟିତ୍ୱରେ ଅଛନ୍ତି। ମୁଁ ମଧ୍ୟ ଓଭରଅଲ୍ କୋଅର୍ଡ଼ିନେଟ୍ କରୁଛି। ପ୍ରଦେଶ କଂଗ୍ରେସ ସଭାପତି ଆସିସାରିଛନ୍ତି, କଂଗ୍ରେସ ଲେଜିସ୍ଲେଟିଭ୍ ପାର୍ଟିର ଲିଡର ମଧ୍ୟ ଆସିସାରିଛନ୍ତି, ସମସ୍ତେ ଆସିଛନ୍ତି। କାଲି 2 ଦିନ ଧରିକିରି କେନ୍ଦ୍ରୀୟ ସେକ୍ରେଟାରୀ ମାନେ ମଧ୍ୟ ଆମ ପାଖରେ ଏଠି ଥିଲେ ପୁରା।
କିନ୍ତୁ ଅପିଲ ହେଉଛି ଠିକ୍ ସେ ଲୋକଙ୍କ ପାଖରେ ଆପଣଙ୍କ ଅପିଲ ପହଞ୍ଚି ପାରୁଛି?
ନିଶ୍ଚିତ ଭାବରେ ଆମେ ଲୋକଙ୍କ ପାଖରେ କରୁଛୁ। ଏଠି ଆଜ୍ଞା ଶୁଣନ୍ତୁ ଆଜ୍ଞା, ପାଟକୁରାରେ ଆଜ୍ଞା ଯେଉଁ କହନ୍ତିନି ମା ଆଗରେ ମାମୁଁ ଘର କଥା କହିବା, ଏ ଯେଉଁ ଜାଗାରେ ମୁଁ ବସି କହୁଛି ପାଟକୁରା ନିର୍ବାଚନରେ ମୋ ପାଖରେ ଯେତେ ଜଣ ବସିଛନ୍ତି, ଖୁବ୍ କମ୍ ଲୋକଙ୍କର ପାଟକୁରା ନେଇକରି ଗୋଟେ ଧାରଣା ଥିବ। ପାଟକୁରା ଇଲେକ୍ସନକୁ ଆପଣ 38 ବର୍ଷର ଇତିହାସରେ ନିଅନ୍ତୁ, 81ରୁ 2000, 2000ରୁ 2019, ଇଏ ହେଲା 38 ବର୍ଷ। ଆମ ଭିତରେ ଅନେକ ଲୋକ 38 ବର୍ଷର ଯୁବକ ନଥିବେ, କମ୍ ଥିବେ ବା ଯେଉଁମାନେ ଥିବେ ଜାଣିଥିବେ। 38 ବର୍ଷରୁ ଜଣେ ଆଜି ଯିଏ ପ୍ରାର୍ଥୀ ଅଛନ୍ତି, ମାନ୍ୟବର ବିଜେପିର ପ୍ରାର୍ଥୀ ଅଛନ୍ତି ବିଜୟ ଭାଇ, ତାଙ୍କ ପାଖରେ 19 ବର୍ଷର ଶାସନ ଥିଲା। ଇଏ 19 ବର୍ଷ ବିଜୁ ଜନତା ଦଳ ପାଖରେ ଅଛି, 2000ରୁ 2019। ତେଣୁ ଏଠି ପାଟକୁରାର ବିକାଶ ଉଭୟଙ୍କ ଦ୍ୱାରା କ'ଣ ହେଇଛି? ଏଠି କଂଗ୍ରେସ କେବେ କ୍ଷମତାରେ ଆସିନି, 52 ବର୍ଷ ଭିତରେ କଂଗ୍ରେସ କ୍ଷମତାକୁ ଆସିନି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ମୁଁ ଆପଣଙ୍କୁ ମଧ୍ୟ କହିଦେଉଛି, ଫର୍ your information, Congress ପ୍ରାର୍ଥୀ ଏଠି ରିପିଟ୍ କରିପାରୁନା, ଫାର୍ଷ୍ଟ ଟାଇମ୍ ପାଇଁ ପ୍ରାର୍ଥୀ ଏଠି ରିପିଟ୍ ଅଛି। ତେଣୁ ଏଠି ଯେଉଁ ପରିସ୍ଥିତି ଅଛି, ଏଠି ଦୁଇଟା ପାର୍ଟି ଆନ୍ସରେବୁଲ ଆଜି ଲୋକଙ୍କ ପାଖରେ, what is the development?
Definitely.
ଇଏ ବିଷୟଟା ଆଲୋଚନା ହେବା ଦରକାର।
ନିଶ୍ଚିତ ଭାବରେ ଆମେ ବିକାଶ ପ୍ରସଙ୍ଗକୁ ଯିବା। ଜ୍ଞାନବାବୁ, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣ ବିକାଶର ଚିତ୍ର କେମିତି ଦେଖୁଛନ୍ତି ଏଠି? କାରଣ ସବୁ ରାଜନୈତିକ ଦଳ ଅଳ୍ପେ ବହୁତେ କ୍ଷମତାରେ ଅଛନ୍ତି, ରାଜ୍ୟରେ ଶାସନ ଭାର ନେଇଛନ୍ତି ବା ବିଜେପି ବିଜେଡ଼ି ମଧ୍ୟ କୋଆଲିସନ୍ ଗଭର୍ଣ୍ଣମେଣ୍ଟରେ ଥିଲେ। ଆପଣ କେମିତି ଦେଖୁଛନ୍ତି? ଆପଣ ଇଣ୍ଡିପେଣ୍ଡେଣ୍ଟ।
ମୁଁ କୌଣସି ରାଜନୈତିକ ପ୍ରତିଶ୍ରୁତି ଦେଇପାରିବିନି, କିନ୍ତୁ ଗୋଟିଏ ପ୍ରତିଶ୍ରୁତି ଦେଇପାରିବି ପାଟକୁରାବାସୀଙ୍କୁ। ମୁଁ ଯଦି ନିର୍ବାଚିତ ହେଇକରି ଆସିବି, ପାଟକୁରାର ଯେଉଁ ହେଲ୍ଥ ସେଣ୍ଟର୍ସ ଅଛି, ପ୍ରାଇମେରୀ ହେଲ୍ଥ ସେଣ୍ଟର୍ସ ଅଛି, ସ୍କୁଲସ୍ ଅଛି ଆଉ ରୋଡ଼ କଣ୍ଡିସନ୍ ଅଛି, ଯେଉଁ 4 ମାସ 6 ମାସରେ ଭାଙ୍ଗି ଯାଉଛି, ଫାଟି ଯାଉଛି। ପିଲାମାନଙ୍କର ସ୍କୁଲ ଅଛି, କିନ୍ତୁ ବର୍ତ୍ତମାନ ସ୍କୁଲମାନଙ୍କରେ ପିଲା ଆଉ ରହୁନାହାନ୍ତି।
ଆମର ଯେଉଁମାନେ ରିଅଲ୍ ଭୋଟର ଏଠିକାର ଅଛନ୍ତି, ସେମାନଙ୍କ ସହିତ କଥା ହେବା, ବାସ୍ତବରେ ସେମାନଙ୍କର ସମସ୍ୟା କ'ଣ ଅଛି, କେଉଁ ଇସ୍ୟୁକୁ ନେଇକି ସେମାନେ ବର୍ତ୍ତମାନ ଏଇ ନିର୍ବାଚନରେ ଭୋଟ ଦେବାକୁ ଯାଉଛନ୍ତି। କ'ଣ ଅଛି ପ୍ରଶ୍ନ ଆପଣଙ୍କର?
ମୋର ଦୁଇଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ତିନି ଦଳ ପାଇଁ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ଦଳ ଆଉ ବିଜୁ ଜନତା ଦଳ। ଯଦି ଆପଣମାନଙ୍କ ଏତେ ବିକାଶ କରିଛନ୍ତି, ଏତେ ସରକାର ରହିଛନ୍ତି, ଏତେ ଦିନ ରହିଛନ୍ତି, ତାହେଲେ ଏତେ ନେତା ମନ୍ତ୍ରୀ, ଆପଣ ସାଂସଦ ବିଧାୟକ ଧରିକି ଏଠି କ'ଣ ପାଇଁ ରହିଛନ୍ତି ଏଠି? ଏଇଟା ହେଉଛି ପ୍ରଥମ ପ୍ରଶ୍ନ, କ'ଣ ପାଇଁ ଏଠି ଯଦି ସେଇ ଜିନିଷ ନାହିଁ? ଦ୍ୱିତୀୟ ପ୍ରଶ୍ନ, ଅଶ୍ୱିନୀ ବୈଷ୍ଣବକୁ ଆପଣ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ସେଠି ବିଧାୟକଙ୍କୁ ନିର୍ବାଚିତ କରି ଆପଣ ରାଜ୍ୟସଭା ସାଂସଦ ପଠାଇଲେ, ଏଠି ତ ଆପଣ କରିଥାନ୍ତେ, ଲୋକଙ୍କୁ କାହିଁ ଭୁଆଁ ବୁଲାଉଛନ୍ତି? କ'ଣ ପାଇଁ ଭୁଆଁ ବୁଲାଉଛନ୍ତି ଏଠି?
ଓକେ, ଏ ପ୍ରଶ୍ନର
ଲଢ଼ିବେ ଏଇଠି ଆମମାନଙ୍କ ସହିତ।
ଓକେ, ଏ ପ୍ରଶ୍ନର ଉତ୍ତର ଡେଫିନେଟଲି ନେବା। ଉଭୟ ବିଜେପି ଆଉ ବିଜେଡ଼ି ଦଳ ପକ୍ଷରୁ ୟାକୁ କ୍ଲାରିଫିକେସନ୍ ଦିଆଯିବା ଦରକାର। ଅଶ୍ୱିନୀ ବୈଷ୍ଣବଙ୍କ ପ୍ରଶ୍ନକୁ ନେଇକି ଡେଫିନେଟଲି ବିଜେପି ଆଉ ବିଜେଡ଼ି ଭିତରେ ଗୋଟେ କ୍ଲୋଜନେସ୍ ଆଗକୁ ଆସୁଛି, ନିର୍ବାଚନ ପରବର୍ତ୍ତୀ ଇକ୍ୱେସନ୍ ବୋଲି ସମସ୍ତେ କହୁଛନ୍ତି। ବାସ୍ତବରେ ଆକୁ ଆପଣ କେମିତି ଦେଖୁଛନ୍ତି ଖାରବେଳ ବାବୁ?
ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟିର ସଂଖ୍ୟାଗରିଷ୍ଠତା ନାହିଁ। ଅନେକ ପ୍ରକାର ବିଲ୍ ଲୋକସଭାରେ ପାସ୍ ହେଇଯାଉଛି। ଏଇ ତିନି ତଲାକ ବିଲ୍କୁ ଦେଖନ୍ତୁ, ପୂର୍ବରୁ ଲୋକସଭାରେ ପାସ୍ ହେଇକି ରାଜ୍ୟସଭାରେ ହେଇପାରିଲାନି ବୋଲି ବନ୍ଦ ଥିଲା। ତେଣୁ ଆମକୁ ଯଦି ଗୋଟେ ଅଧିକ ସିଟ୍ ଯଦି ଆପେ ଆପେ ସେମାନେ ଆମକୁ ଦେଇଦେଲେ, ଆମର ଯଦି ସଂଖ୍ୟା ବଢ଼ିଗଲା, ଆମେ କାହିଁକି ନେବୁନି?
କିନ୍ତୁ ପ୍ରଶ୍ନ ତ ଉଠିବ, ୟା ପଛର ଡିଲ୍ କ'ଣ?
କ'ଣ ଅସୁବିଧା ହେଇଗଲା?
ଡେଫିନେଟଲି ପ୍ରଶ୍ନ ତ
ଏଥିରେ କିଛି ଡିଲ୍ ନାହିଁ।
ମୁଁ କହିବାକୁ ଚାହେଁ, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଦେଖିଥିବେ ନିର୍ବାଚନ ବେଳେ ଗୋଟେ ଘରୋଇ ଟିଭି ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେଇଥିଲେ ଯେ କେନ୍ଦ୍ରରେ ଯେଉଁ ସରକାର ଆସିବ, ଯିଏ ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା କରିବ, ରକ୍ଷା କରିବ, ସେଥିରେ ବିଜେଡ଼ି ସମର୍ଥନ ଦେବା ବିଷୟରେ ଚିନ୍ତା କରିପାରେ। ବିକାଶର କଥା, ଓଡ଼ିଶାର ବିକାଶକୁ ନେଇକି ସାଲିସ କରାଯାଇପାରେ ରାଜ୍ୟର ସ୍ୱାର୍ଥ ପାଇଁ, କାରଣ ବିଜେଡ଼ି ଏକ ରାଜ୍ୟ ନୈତିକ ଦଳ, ଆଞ୍ଚଳିକ ଦଳ। ବିଜେଡ଼ିର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ହେଉଛି ଆମର ପ୍ରଥମ କାର୍ଯ୍ୟ। ମୁଁ ଏଇଠି ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥିଲେ, କେନ୍ଦ୍ରରେ କଂଗ୍ରେସ ସରକାରରେ କାହ୍ନୁଚରଣ ଲେଙ୍କା ରେଳବାଇ ରାଷ୍ଟ୍ରମନ୍ତ୍ରୀ ଥିଲେ। ଆଉ ଯେଉଁମାନେ ରାଜନୈତିକ ଲୋକ ଏଠି ଅଛନ୍ତି, ସେ ଅମଳର ଯିଏ ଗଣମାଧ୍ୟମର ପ୍ରତିନିଧି ଯଦି ଜାଣିଥିବେ, ସେତେବେଳେ କଂଗ୍ରେସରୁ କାହ୍ନୁ ଲେଙ୍କା ପ୍ରତିନିଧିତ୍ୱ କେନ୍ଦ୍ରରେ କରୁଥିଲେ। ସେ ଏମ୍ପି ନଥିଲେ, ରାଜ୍ୟସଭା ଲଢ଼ିବା ପାଇଁ ଚାହିଁଲେ। ବିଜୁ ପଟ୍ଟନାୟକ ତାଙ୍କୁ ଓଡ଼ିଶାର ସ୍ୱାର୍ଥ ପାଇଁ କାହ୍ନୁ ଲେଙ୍କାକୁ ସମର୍ଥନ ଦେଲେ, ଯାହାଫଳରେ କାହ୍ନୁ ଲେଙ୍କା କେନ୍ଦ୍ରରେ ପ୍ରତିନିଧିତ୍ୱର ସୁଯୋଗ ପାଇଲେ। ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ବିକାଶ, ସେଇ ସେମ୍ ପ୍ରସଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା।
ବିଜେପି ବିଜେଡ଼ି ଯେତେବେଳେ କହୁଛନ୍ତି ଓଡ଼ିଶାର ସ୍ୱାର୍ଥ କଥା, ଡେଫିନେଟଲି କନଫ୍ୟୁଜନ୍ କ୍ରିଏଟ୍ ହେଉଛି ଭୋଟରଙ୍କ ମନରେ। କ'ଣ କହିବେ ଆପଣ?
ଆଜ୍ଞା, ମୋର ପ୍ରମୋଦ ଭାଇଙ୍କି ପ୍ରଶ୍ନ। ଆମେ ପାଟକୁରାର ବିକାଶ କଥାକୁ ଯଦି ନେବା, ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଦୀର୍ଘାୟୁ ହେଉଛି 5 ବର୍ଷ, କିନ୍ତୁ ଆପଣ ଯେଉଁ ବ୍ଲକରେ ରାସ୍ତାଘାଟ ହେଉଛି, ସେ ଢଳେଇ ରାସ୍ତା ମାତ୍ର 6 ମାସରେ ଭାଙ୍ଗି ଯାଉଛି। ତାହେଲେ ସର୍ବନିମ୍ନ ଆପଣ 20% ଆପଣଙ୍କର ସ୍ୱର୍ଗତ ବିଧାୟକ ପିସି ନେଇଛନ୍ତି, ତାଙ୍କ କାର୍ଯ୍ୟକର୍ତ୍ତା କହୁଛନ୍ତି। ଏଇଆ କ'ଣ ବିକାଶ ଆପଣ କରିବେ ଆଗାମୀ ଦିନରେ?
ମୁଁ ଗୋଟିଏ କଥା କହିବାକୁ ଚାହେଁ, ଗଣତନ୍ତ୍ରରେ ଏବଂ ଗୋଟିଏ ରାଷ୍ଟ୍ରରେ ବା ଗୋଟିଏ ଦେଶରେ, ଗୋଟିଏ ରାଜ୍ୟରେ ରାଜନୈତିକ ଦଳ ଅପେକ୍ଷା ଲୋକମାନଙ୍କର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ, ଭୋଟରଙ୍କ ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। ଯଦି ପାଟକୁରାରେ କୌଣସି ରାସ୍ତାଘାଟ ଭାଙ୍ଗିଗଲା, ଅନ୍ୟ ବିରୋଧୀ ରାଜନୈତିକ ଦଳ କରୁଥିଲେ କ'ଣ? କେତେଥର ବ୍ଲକ ଘେରାଉ କରିଛନ୍ତି, କେତେଥର ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି, କେତେଥର ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କେତେଥର ଲୋକେ ଯାଇକି ପ୍ରତିବାଦ କରିଛନ୍ତି।
ନେତା ବର୍ତ୍ତମାନ ଭୋଟରଙ୍କ ରେସ୍ପନ୍ସିବିଲିଟି ଉପରକୁ ପକାଉଛନ୍ତି। କ'ଣ କହିବେ ଆପଣ?
ବିଜେଡ଼ି ସରକାର ଯେଉଁ ଟାଇପ୍ର ଯୋଜନା କରିଛି ଆଜି ପର୍ଯ୍ୟନ୍ତ, ସେ ପ୍ରତ୍ୟେକ ଯୋଜନାର ମାନେ କେନ୍ଦ୍ରର ସହଯୋଗ ଲୋଡ଼ିଛି, କିନ୍ତୁ ପର ମୁହୂର୍ତ୍ତରେ ସେ ମିଥ୍ୟା ପ୍ରଚାର କରୁଛି କି ଏଇ ଯୋଜନା ମୁଁ କରିଛି, ବିଜେଡ଼ି କରିଛି। ଏମିତି ମିଥ୍ୟା ପ୍ରଚାର କରୁଛନ୍ତି କାହିଁକି?
ଗୋଟେ ଆପଣଙ୍କର ହେଲା କାଳିଆ ଯୋଜନା, ଅନ୍ୟଟି ହେଲା ଯେଉଁ ଟଙ୍କିକିଆ ଚାଉଳ। କେନ୍ଦ୍ର ସରକାର ଯେଉଁ ରାଜସ୍ୱ ବିଭିନ୍ନ ରାଜ୍ୟରୁ ନେଉଛନ୍ତି, ସେଇଟା କ'ଣ କେନ୍ଦ୍ର ସରକାରଙ୍କ ପୈତୃକ ସମ୍ପତ୍ତି? ସେଇଟା ବି ରାଜ୍ୟବାସୀଙ୍କର ଟିକସ। ଓଡ଼ିଶାର ଯେଉଁ ଖଣି ଖାଦାନ ସବୁ ରହିଛି, ଯେଉଁଠୁ କୋଇଲା, ଯେଉଁଠୁ ଆମେ ରୟାଲ୍ଟି ପାଇବା କଥା ଆମ ରାଜ୍ୟ, ସେଠି ପଇସା କେନ୍ଦ୍ରକୁ ଗଲା, GST ଆକାରରେ ଆମେ ପାଇବା। ତେଣୁ ସେ ଯେଉଁ ଦେଉଛନ୍ତି ସବସିଡ଼ି, କେନ୍ଦ୍ର ସରକାର ବି ଦେଉଛନ୍ତି, କିନ୍ତୁ ସେଇଟା ବି ଆମ ରାଜ୍ୟର ପଇସା, ଟିକସଦାତାଙ୍କ ପଇସା। ଏ ଟଙ୍କିକିଆ ବି ଟିକସଦାତାଙ୍କ ପଇସା, ଏଠି କାହାର ବ୍ୟକ୍ତିଗତ ପଇସା ନୁହେଁ। ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ, ଟିକସଦାତାଙ୍କ ପଇସା, ଟିକସଦାତାଙ୍କ ପଇସାରେ ଯୋଜନା ଚାଲିଛି। ବାକି ହେଲା କାଳିଆ ଯୋଜନା। କାଳିଆ ଯୋଜନାରେ କେନ୍ଦ୍ର ସରକାର କ'ଣ ନେବେ, ଯାହା ଇଏ ପ୍ରସନ୍ନ ଆଚାର୍ଯ୍ୟ ସାଂସଦ ସେ ଲୋକସଭାରେ ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ PM କିଷାନ ଯୋଜନା କାଳିଆ ଯୋଜନାକୁ ମିଶାଇ, ଅନ୍ୟ ରାଜ୍ୟରେ ବି ଏ ଯୋଜନା ଚାଲିଛି, ମିଶାଇକି ଗୋଟେ ସମ୍ମିଳିତ ଯୋଜନା କରାଯାଉ। ସେଇଟା ପ୍ରସ୍ତାବ, ସେଇଟା ଗୋଟେ ଲୋକସଭାରେ ଡିବେଟ୍, ସେଇଟା ପାର୍ଲାମେଣ୍ଟରେ ଡିବେଟ୍। I can't ସେ ଗୋଟେ MP, ଶୁଣନ୍ତୁ ଆଜ୍ଞା, ପାର୍ଲାମେଣ୍ଟରେ ଜଣେ MP କ'ଣ କହିବ, we can't detect.
ଖାରବେଳ ବାବୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆମର ପ୍ରମୋଦ ବାବୁ ଯେଉଁ କଥା କହିଲେ ଯେ ଓଡ଼ିଶାରୁ ଏଇଟା ଆଦାୟ ହେଉଛି, ଅର୍ଥାତ୍ ଓଡ଼ିଶାରୁ ଯେତିକି ଆଦାୟ ହେଉଛି ସେଇଟା ଓଡ଼ିଶାରେ ଖର୍ଚ୍ଚ ହେବା ଉଚିତ। ମୁଁ ଏତିକି କଥା କହିବାକୁ ଚାହେଁ ଯେ ସମ୍ବିଧାନରେ ଗୋଟେ ଅର୍ଥ କମିଶନର ଗୋଟେ ବ୍ୟବସ୍ଥା ଅଛି। ପ୍ରତ୍ୟେକ 5 ବର୍ଷରେ ଗୋଟେ ଅର୍ଥ କମିଶନ ଗଢ଼ା ହୁଏ ଏବଂ ସେ ଅର୍ଥ କମିଶନ ନିର୍ଦ୍ଦିଷ୍ଟ କରେ ଯେ ଯେତିକି ଟଙ୍କା କେନ୍ଦ୍ର ସରକାର ଆଦାୟ କରୁଛନ୍ତି, ଆୟକର କି ଏକ୍ସାଇଜ୍ ଡ୍ୟୁଟି କି କଷ୍ଟମ୍ସ ଡ୍ୟୁଟି ଯେଉଁଟା କରୁଛନ୍ତି, ତାକୁ କେତେ ଭାଗ ଦିଆଯିବ ରାଜ୍ୟକୁ। 42 ଭାଗ ବର୍ତ୍ତମାନ ଦିଆହେଉଛି। ସେଥିପାଇଁ ଓଡ଼ିଶା ସରକାର ପ୍ରତ୍ୟେକ ବର୍ଷ ସେ ପଇସାଟା ଯେତିକି ପାଇବା କଥା ପାଉଛନ୍ତି। ଆଉ ଗୋଟିଏ କଥା କହେ, ପ୍ରମୋଦ ବାବୁ ତାର ଉତ୍ତର ଦେବା ଉଚିତ। ଗତ 15 ବର୍ଷ ଭିତରେ ଗୋଟିଏ ବର୍ଷ ଅଛି କି ଯେଉଁ ବର୍ଷ କେନ୍ଦ୍ର ଯେତିକି ସାହାଯ୍ୟ ଦେଉଛି ତାର ଅତି କମରେ 6000 କୋଟି ଟଙ୍କା ଖର୍ଚ୍ଚ ନ କରିପାରି ରାଜ୍ୟ ସରକାର ଫେରଉନାହାନ୍ତି? ଏମିତି ଗୋଟେ ବର୍ଷ ଅଛି କି କହିପାରିବେ?